ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ରିକ୍ୱେଷ୍ଟ ହେଲା ୟାମାହା ଏରକ୍ସର ଗୋଟେ ଭିଡ଼ିଓ ଆସୁ। ୟାମାହାର ଲେଟେଷ୍ଟ 155 cc scooter ଯେଉଁଟା ମାର୍କେଟରେ ଲଞ୍ଚ ହେଇଛି, ବେଶୀ ଦିନ ହେଇନି, ଅଳ୍ପ ଦିନ ହିଁ ହେଇଛି, କାହିଁକିନା ମାନେ ଡେଲିଭରି ଆଉ ଡିଲର୍ସମାନଙ୍କ ପାଖକୁ ବି ଏବେ ଏବେ ଗାଡ଼ି ଆସିବାକୁ ପହଞ୍ଚିଛି ଓଡ଼ିଶାରେ ସ୍ପେଶିଆଲି। ତ ୟାମାହା ଏରକ୍ସ ଗୋଟେ ମୋଟରସାଇକେଲ ଡିଏନ୍ଏରେ ବନା ହେଇଛି, ଯେଉଁଟାକି R15 ଆଉ ବାକି ସବୁ ୟାମାହାର 150 ସିସିର ଯେଉଁ ବାଇକ୍ସ ରହୁଛନ୍ତି ସେଗମେଣ୍ଟ, ତ ତାଙ୍କର ଡିଏନ୍ଏରୁ ବନା ହେଇଛି, ବଟ୍ ଗୋଟେ ସ୍କୁଟର ଡିଜାଇନରେ ପ୍ରେଜେଣ୍ଟ କରାହେଇଛି। Sporty scooter, youth friendly scooter ଆଉ ୟୁଥ୍କୁ ଅପିଲ୍ କରିବା ଭଳିଆ ସ୍କୁଟର। ତ ଚାଲନ୍ତୁ, କ'ଣ କ'ଣ ୟା ଦେହରେ ଆମକୁ ଫିଚର୍ ସ୍ପେସିଫିକେସନ୍ ମିଳୁଛି, କେମିତି ୟାର ଡିଜାଇନ୍, କ'ଣ ଆପଣଙ୍କ ପାଇଁ ଭଲ ରହିବ, ଖରାପ ରହିବ, ସବୁ ଜିନିଷ ଇନଫର୍ମେସନ୍ ନେବା। ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବେଶୀ ଡେରି ନ କରିକି ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରଣ୍ଟରୁ ଆରମ୍ଭ କରିବା। ଏରକ୍ସର ଫ୍ରଣ୍ଟରେ ଆପଣଙ୍କୁ କେମିତି ଡିଜାଇନ୍ ଦେଖାଉଛି, ଆପଣ ମୂଳରୁ ପୁରା ଦେଖାଇ ଦେଉଛି, ଦେଖନ୍ତୁ। ଉପରୁ ଏକାଥରେ ଆରମ୍ଭ କରିବା। ଉପରେ ଆପଣଙ୍କୁ ଗୋଟେ ଭାଇଜର ମିଳିଯିବ, ଯେଉଁଟାକି ଆପଣଙ୍କୁ ପ୍ରୋଟେକ୍ଟ କରିବ ଆପଣଙ୍କର ମିଟରକୁ। ତଳେ ଆପଣଙ୍କୁ ଏଇଟା ଗୋଟେ ମାନେ ସ୍ପୋର୍ଟି ଲୁକ୍ ହିଁ ପ୍ରେଜେଣ୍ଟ କରିବ, ପ୍ରାକ୍ଟିକାଲରେ ଏତେ ଜଣାପଡ଼ିବନି ମୋତେ ଲାଗୁନି। ପ୍ୟାନେଲ୍ସ ବି ବହୁତ ଯାକ ରହୁଛି, ମଲ୍ଟି କଲର୍ ବଡି ରହୁଛି, ତାକି ଆପଣଙ୍କୁ ଗୋଟେ ମଡ଼ର୍ଣ୍ଣ ଲୁକ୍ ୟା ଦେହରେ ପ୍ରୋଭାଇଡ଼ କରିବ। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ମେଟେରିଆଲ୍ ୟୁଜ୍ କରାହେଇଛି, ଟେକ୍ସଚର୍ଡ ମେଟେରିଆଲ୍ ଏଠି ରଖାହେଇଛି। ଏଠି ଟିକେ ଆମକୁ ପାଖାପାଖି ଅଳ୍ପ ଅଳ୍ପ ଟିକେ ମାନେ ଗୋଟେ ଡଟେଡ଼ ଫିନିଶ୍ର, କାର୍ବନ ଫାଇବର ତ ନୁହେଁ, ଟିକେ ଡଟେଡ଼ କାର୍ବନ ଫାଇବର ଫିନିଶ୍ର ଟିକେ ଲୁକ୍ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ପୁରାପୁରି ଫୁଲି LED ସିଷ୍ଟମ୍ରେ ଆପଣଙ୍କୁ ହେଡ଼ଲାଇଟ୍ ମିଳିଯିବ। ଏଇ ଡିଜାଇନଟା ଆପଣ ନୂଆ R15 ଆଉ ପୁରୁଣା R3ର ଡିଜାଇନକୁ କିଛି ସିମିଲାର ଲାଗିବ। DRL ଆପଣଙ୍କୁ ଉପରେ ମିଳିଯିବ, DRL ସହିତ ଆପଣଙ୍କୁ LED ହେଡ଼ଲ୍ୟାମ୍ପ ମିଳିଯିବ। ଏପଟ ସାଇଡ଼୍ରେ ଆପଣଙ୍କୁ ବଡ଼ିରେ ହିଁ ମିଳିବ ଇଣ୍ଡିକେଟର, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବଡ଼ିରେ ହିଁ ଦୁଇଟାକ ଇଣ୍ଡିକେଟର ରହୁଛି, ଦୁଇଟାକ ହାଲୋଜିନ୍ ୟୁନିଟ୍ ରହୁଛି। ଡିସ୍କ ବିଷୟରେ ଯଦି କଥା ହେବା, ଏଇଟା 130 mmର ଆପଣଙ୍କୁ ଫ୍ରଣ୍ଟ ଡିସ୍କରେ ମିଳିଯିବ। ଆଉ ଟାୟାର ସାଇଜ୍ ଯଦି କଥା ହେବା, ଟାୟାର ସାଇଜ୍ ଆପଣଙ୍କୁ ମିଳିବ 110/80 14, 14 ଇଞ୍ଚର ଆପଣଙ୍କୁ ଏରକ୍ସରେ ଟାୟାର ମିଳିବ। ଆଉ ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି ମଲ୍ଟି କଲର୍ ରହୁଛି, ତ ଟାୟାରଟା ବି ଆପଣଙ୍କର ଅରେଞ୍ଜ କଲର୍ରେ ରହିବ। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଅପିଲିଂ ଲାଗୁଛି। ଫ୍ରଣ୍ଟ ଆପ୍ରୋଚ୍ରୁ ଆପଣ ବି ସ୍କୁଟରଟା ଗୋଟେ ମାନେ ଡିଜାଇନ୍ ଏଲିମେଣ୍ଟ ହିସାବରେ ବହୁତ ସୁନ୍ଦର କରିଛି। ତା ସହିତ ଏରକ୍ସର ବ୍ରାଣ୍ଡିଂ ବି ଆଗରେ ରହୁଛି, ତ ଆପଣଙ୍କୁ ଗୋଟେ ଡିଫରେନ୍ସିଏଟ୍ କରିବାକୁ ସୁବିଧା ହେବ ୟାମାହା ବ୍ରାଣ୍ଡିଂ ସାଇଡ଼୍ରେ। ଏପଟ ସାଇଡ଼୍କୁ ଯଦି ପଳାଇ ଆସିବେ, ସାଇଡ଼୍ରେ ଆପଣଙ୍କର ଏଇଠି ଲିକ୍ୱିଡ଼ କୁଲିଂର ଅପସନ୍ ରହୁଛି, ଯେମିତିକି 155 ସିସିର ବାଇକ୍ ଏଇଟା, ସ୍କୁଟର ଏଇଟା 155 ସିସିର, ବାରମ୍ବାର ମୁଁ ବାଇକ୍ କହୁଛି, 155ର ସ୍କୁଟର ଏଇଟା, ତ ଲିକ୍ୱିଡ଼ କୁଲିଂର ଅପସନ୍ ବି ୟା ଦେହରେ ଆସିଯାଉଛି। ସାଇଡ଼୍ରେ, ଏପଟ ସାଇଡ଼୍ରେ ଆପଣଙ୍କୁ ଏରକ୍ସର ବ୍ରାଣ୍ଡିଂ ମିଳିଯିବ, ଭିଭିଏର ବ୍ରାଣ୍ଡିଂ ଏଇଠି ମିଳିଯିବ, ଭେରିଏବଲ୍ ଭେଲ୍ଭ ଆକ୍ଚୁଏସନ୍ର। ତା ସହିତ ଏଇଟା ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ବଡି, ଏଇଟା ହେଉଛି ଅଣ୍ଡରବୋନ୍ ବଡି। ସେଇଥିପାଇଁ ଆପଣଙ୍କର ଏଇଟା କନଭେନ୍ସନାଲ୍ ସ୍କୁଟରମାନଙ୍କ ଭଳିଆ ନୁହଁ, ଯେଉଁଠି ଆପଣଙ୍କୁ ଗୋଟେ ଫ୍ଲାଟ୍ ଫୁଟରେଷ୍ଟ ମିଳିବ। ଏଇଟା ଆପଣଙ୍କୁ ଗୋଟେ ବାଇକ୍ ଭଳିଆ ରହିବ, ତ ଆପଣଙ୍କୁ ଦୁଇ ସାଇଡ଼୍ରେ ଗୋଡ଼ ଦେଇକି ବସିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ୟୁଥ୍ମାନଙ୍କୁ, ମାନେ ମଡ଼ର୍ଣ୍ଣ ପିଲାମାନଙ୍କୁ ଟିକେ ଭଲ ଲାଗିବ, କାହିଁକିନା ଏଇଟା ଗୋଟେ କନଭେନ୍ସନାଲ୍ ସ୍କୁଟରରୁ ଟିକେ ଅଲଗା ହେଇକି ଦେଖାହେଉଛି, ଡିଜାଇନରେ ବଢ଼ିଆ ଦେଖାହେଉଛି। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ରେଡ଼ିଏଟର ଗ୍ରିଲ୍। ଆପଣଙ୍କ ରେଡ଼ିଏଟରଟା ଆକ୍ଚୁଆଲି ଏଇଠି ରହିଗଲା। ତା ସହିତ ଏଇଟା ଗୋଟେ ପ୍ରୋଟେକ୍ସନ୍ ତାକୁ ଦିଆହେଇଛି, ତାକି ଆପଣଙ୍କର ବାଇଚାନ୍ସ ବାଇ ମିଷ୍ଟେକ୍ ଆପଣ ରେଡ଼ିଏଟରକୁ ହାତ ନ ଲଗାନ୍ତୁ। ତା ସହିତ ସାଇଲେନ୍ସର ସେଟଅପ୍ କିଛି ଏଇଭଳିଆ ରହିଯାଉଛି। ପଛ ଟାୟାର ବିଷୟରେ କଥା ହେବ, ପଛ ଟାୟାର ପ୍ରୋଫାଇଲ୍ ବି ଆପଣଙ୍କର 140/70 R14ର, ଆପଣଙ୍କୁ 14 ଇଞ୍ଚର ଆପଣଙ୍କୁ ଟାୟାର ସେଟଅପ୍ ମିଳିଯିବ। ଯେମିତି ଅରେଞ୍ଜ ହ୍ୱିଲ୍ସ ଆପଣଙ୍କୁ ମିଳୁଥିଲା ଫ୍ରଣ୍ଟରେ, ଅରେଞ୍ଜ ହ୍ୱିଲ୍ସ ପଛରେ ବି ମିଳିବ। ତା ସହିତ ଏଇଟା ଆପଣଙ୍କର ଡ୍ରମ୍ ସିଷ୍ଟମ୍ ରହିବ। ହଁ, ଏଇଟା ଆପଣଙ୍କର ଡ୍ରମ୍ ବ୍ରେକ୍ ସିଷ୍ଟମ୍ରେ ରହୁଛି, ଡ୍ରମ୍ ବ୍ରେକ୍ ସିଷ୍ଟମ୍ରେ ରହୁଛି ଟୋଟାଲ୍ ପଛ ବ୍ରେକିଂ ସିଷ୍ଟମ୍ଟା। ତା ସହିତ ଆପଣଙ୍କର ଏଠି ଟ୍ୱିନ୍ ସକଅବଜର୍ସ ମିଳିଯିବ, ମୋନୋ ସକଅବଜର୍ସ ନାହିଁ, ଆପଣଙ୍କୁ ଦୁଇଟା ସକଅବଜର ମିଳିଯିବ। ତାମାନେ ଆପଣଙ୍କର ବ୍ୟାଡ୍ ପ୍ୟାଚେସ୍ରେ ଏଇଟା ଭଲ କାମ କରିବ। ଯେହେତୁ ଏଇଟା ଗୋଟେ ଅଲଗା ଟାଇପ୍ର, ମାନେ ଅଣ୍ଡର ବୋନ୍ ଚେସି ଯେଉଁଟା ୟାମାହା କହୁଛି, ସେଥିପାଇଁ ମୋତେ ଲାଗୁଛି ୟା ୱେଟ୍ଟାକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆଉ ଟିକେ ଡ୍ରାଇଭ୍ କ୍ୱାଲିଟି ବଢ଼ାଇବା ପାଇଁ ୟାକୁ ଟ୍ୱିନ୍ ସେଟଅପ୍ର ସକଅବଜର ଦିଆଯାଇଛି। ରିୟର ବିଷୟରେ ଯଦି କଥା ହେବା, ରିୟରରେ ୟାକୁ ଆପଣଙ୍କର ପଛରେ ଗୋଟେ ଏଲ୍ଇଡ଼ିରେ ବ୍ୟାକ୍ ଲ୍ୟାମ୍ପ ମିଳିଯିବ। ତା ସହିତ ଆପଣଙ୍କୁ ହ୍ୟାଲୋଜିନ୍ ୟୁନିଟ୍ରେ ଦୁଇଟା ଇଣ୍ଡିକେଟର୍ସ ମିଳିଯିବ। ଏଇଟା ଆଗ ଭଳିଆ ବଡି ସହିତ ଇଣ୍ଟିଗ୍ରେଟେଡ୍ କରିଥିଲେ ଭଲ ଦେଖାଯାଇଥାନ୍ତା, କିନ୍ତୁ ଏମିତି ବି ଆପଣଙ୍କୁ କିଛି ଖରାପ ଦେଖାଉନି, କାହିଁକିନା ଗାଡ଼ିର ଓଭରଅଲ୍ ଲୁକ୍ଟା ସୁନ୍ଦର ଦେଖାଉଛି, ଅପିଲିଂ ଦେଖାଉଛି। ଏଇଠି ଆପଣଙ୍କର ନମ୍ବର ପ୍ଲେଟ୍ ପାଇଁ ଜାଗା ରହିଗଲା। ଏପଟ ସାଇଡ଼୍ରେ ଦେଖିବେ, ଇଞ୍ଜିନ୍ ଆର ପଳେଇଲା। ତା ସହିତ ଆଉ ଗୋଟେ ବଡ଼ ଜିନିଷ ଏ ଦେହରେ ଚେଞ୍ଜ ଅଛି। ଏଇଟା ଆକ୍ଚୁଆଲି ଚେନ୍ ଡ୍ରିଭେନ୍ ନୁହେଁ। ଚେନ୍ ଡ୍ରିଭେନ୍ ମାନେ ଆପଣ ଦେଖୁଥିବେ ଆମ ବାଇକ୍ ମାନଙ୍କରେ କିମ୍ବା ଆମର ନର୍ମାଲ୍ ସ୍କୁଟର ମାନଙ୍କରେ ଯେମିତି ଗୋଟେ ଚେନ୍ ଥାଏ, ଯେଉଁଟାକି ଗାଡ଼ିକୁ ଚଲେଇବାରେ ହେଲ୍ପ କରେ, ଇଞ୍ଜିନ୍କୁ ମୁଭମେଣ୍ଟ କରିବାରେ ହେଲ୍ପ କରେ। ଏଇଟା ଆକ୍ଚୁଆଲି ଚେନ୍ ଡ୍ରିଭେନ୍ ନୁହେଁ, ଏଇଟା ହେଉଛି ବେଲ୍ଟ ଡ୍ରିଭେନ୍, ମାନେ ବେଲ୍ଟ ୟୁଜ୍ କରିକି ଏଇଟା ଇଞ୍ଜିନ୍ ତା'ର କାମ କରୁଛି। ତ ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜ। ଆଉ ସେଗମେଣ୍ଟରେ ମୋତେ ଲାଗୁଛି ଆଉ ତ ବେଲ୍ଟ ଡ୍ରିଭେନ୍ ସ୍କୁଟର୍ସ ଆପଣ, ସ୍କୁଟର୍ସ କ'ଣ, ବାଇକ୍ସ ବି ଆପଣ କିଛି ବି ପାଇବେନି ବେଲ୍ଟ ଡ୍ରିଭେନ୍। ତ ଏଇଟା ହେଉଛି ଫର୍ଷ୍ଟ ଇନ୍ ସେଗମେଣ୍ଟ। 155 ସିସିର ଆପଣଙ୍କୁ liquid cooled four stroke engine ମିଳିଯିବ, ଯାହାର ମ୍ୟାକ୍ସିମମ୍ ପାୱାର ଆପଣ ପାଇବେ 15 ପିଏସ୍ର ଆଉ ମ୍ୟାକ୍ସିମମ୍ ଟର୍କ ଆପଣ ପାଇଯିବେ ପାଖାପାଖି 13.9 ୟା 14 ଏନ୍ଏମ୍ର ଆପଣ ମ୍ୟାକ୍ସିମମ୍ ଟର୍କ ଆପଣ ପାଇଯିବେ। ତ ପାୱାରଫୁଲ୍ ଇଞ୍ଜିନ୍ ଅଛି, କାହିଁକିନା ଯେହେତୁ ମୁଁ କହିଲି ୟାମାହାର ଆକ୍ଚୁଆଲି 150 ସିସି ଇଞ୍ଜିନ୍ ଗୁଡ଼ା ବହୁତ ରିଫାଇନ୍ ଥାଏ। R15 ବି ପ୍ରୁଭ୍ କରିଛି ବାରମ୍ବାର, FZ ବି ପ୍ରୁଭ୍ କରିଛି ବାରମ୍ବାର। ତ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ସେମ୍ ଇଞ୍ଜିନ୍ ଟିକେ ମାଇନର ଟ୍ୱିକ୍ ସହିତ 155 ସ୍କୁଟରରେ ୟାମାହା ଦେଇଛି। ଯେହେତୁ ସ୍କୁଟର ଲୋ ପ୍ରୋଫାଇଲ୍ ଟାୟାର ଆପଣ ୟୁଜ୍ କରୁଛନ୍ତି 150 ସିସି ସ୍କୁଟରରେ, ତ ସେଇ ଅନୁସାରେ ୟାକୁ ଟ୍ୟୁନ୍ଡ କରାହେଇଛି ୟାକୁ। ତ ଏପଟ ସାଇଡ଼୍କୁ ଯଦି ପଳାଇବା, ଏପଟ ସାଇଡ଼୍ରେ ବି ଆପଣ ଦେଖନ୍ତୁ, ହଁ, ଫୁଟରେଷ୍ଟ ତ ଆପଣଙ୍କୁ ଏଠି ମେଟାଲର ମିଳୁଛି। ଏରୋକ୍ସର ବ୍ରାଣ୍ଡିଂ ଆପଣଙ୍କୁ ସେମ୍ ରହିବ, 155ର ବ୍ରାଣ୍ଡିଂ ଆପଣଙ୍କୁ ଉପରେ ରହିଯିବ। ତ ଏପଟ ସାଇଡ଼୍ରେ ସାଇଡ଼୍ ଲୁକ୍ ଆପଣ ଦେଖନ୍ତୁ, ମୋତେ କହିବେ କମେଣ୍ଟସରେ କେମିତି ଦେଖାଯାଉଛି ଆପଣଙ୍କୁ ଏରୋକ୍ସ। ତା ସହିତ ସେଇଠି ବି ତାର ଗୋଟେ ବ୍ଲୁ କଲର୍ ବି ଥୁଆ ହେଇଛି। ବ୍ଲୁ କଲର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବ୍ଲୁ କଲର୍ରେ, ବ୍ଲୁ ଆଉ ଗ୍ରେ ମଲ୍ଟି କଲର୍ ତ ସବୁ ଯାକ ରହୁଛି, ବଟ୍ ମୋତେ ସ୍ପେଶିଆଲି ସେଇ କଲର୍ଟା ବହୁତ ଭଲ ଲାଗୁଛି। ବ୍ଲୁ କଲର୍ ବି ଆପଣ ଦେଖିପାରିବେ, ବ୍ଲୁ ଆଉ ଗ୍ରେର ମଲ୍ଟି କଲର୍, ବ୍ଲୁ ଗ୍ରେ। ହଁ, ତାର ଆପଣଙ୍କର ଟାୟାରଟା ବି ୟାର ବ୍ଲୁ କଲର୍ ଆସୁଛି। ବଟ୍ ପର୍ସନାଲି ମୋତେ ଯଦି କହିବେ, ମୋତେ ହ୍ୱାଇଟ୍ କଲର୍ଟା ବେଶୀ ଭଲ ଲାଗୁଛି, କାହିଁକିନା ଟ୍ରିପଲ୍ କଲର୍ ଟାଇପ୍ର ଅରେଞ୍ଜ ବି ଟିକେ ଏଲିମେଣ୍ଟ ରହୁଛି, ତ ସୁନ୍ଦର ଦେଖାଯାଉଛି। ତ ଆରୋକ୍ସର ସିଟ୍ ଏବେ ଆମେ ଓପେନ୍ କରିବା। ସିଟ୍ ଯଦି ଆମେ ଓପେନ୍ କରିବା ପାଇଁ ଦେଖନ୍ତୁ, ଆର କି ନବ୍ ଏଇଠି ରହୁଛି। ତା କିଟା ତ ଆଗରୁ ମୁଁ ଦେଖିଦେଉଛି। କି ଦେଖନ୍ତୁ, ଗୋଟେ ଡିଫରେଣ୍ଟ କି ଦିଆହେଉଛି, ଭଲ ସ୍ପୋର୍ଟି କି କହିପାରିବେ, ସ୍ପୋର୍ଟି କି ଗୋଟେ ଦିଆହେଉଛି। ଏଇଠି ହିଁ ୟାର ଅପସନ୍ ଅଛି ଅନ୍ ଅଫ୍ କରିବା ପାଇଁ ଆଉ ପ୍ଲସ୍ ଓପେନ୍ କରିବା ପାଇଁ, ଫୁଏଲ୍ ଲିଡ୍ କିମ୍ବା ସିଟ୍ ଓପେନ୍ କରିବା ପାଇଁ। ତ ଆମେ ସିଟ୍ ଏଇଠି କ୍ଲିକ୍ କରିବା। ସିଟ୍ ଏଇଠି ଲେଖା ହେଇଛି ଦେଖନ୍ତୁ, ସିଟ୍ ଆଉ ଫୁଏଲ୍ ଲିଡ୍ ଓପେନ୍ କରିବା ପାଇଁ ଏଇଠି ଅପସନ୍ ଦିଆହେଇଛି। ଆମେ ସିଟ୍ ଏବେ ଓପେନ୍ କରିବା। ଜଷ୍ଟ ଗୋଟେ ବଟନ୍ରେ ହିଁ ଆପଣ ଆରାମସେ ସିଟ୍ ଖୋଲିପାରିବେ। ବହୁତ ବଡ଼ ଡିପ୍ ଆପଣଙ୍କୁ ମିଳିଯିବ। ଫୁଲ୍ ସାଇଜ୍ ହେଲମେଟ୍ ଆଜ୍ଞା ଗୋଟେ ପଳେଇ ଆସିବ। ଗୋଟେ ଫୁଲ୍ ସାଇଜ୍ର ଆପଣ ହେଲମେଟ୍ ରଖିପାରିବେ ଜାଗା ଦେଇଛି। ଭିନ୍ ନମ୍ବର ପାଇଁ ଆପଣଙ୍କର ଏଇଠି ଆପଣଙ୍କର ଫ୍ଲାପ୍ ଓପେନ୍ କରିବେ, ଏଇଠି ଆପଣଙ୍କର ଭିନ୍ ନମ୍ବର ଏଇଠି ଆପଣଙ୍କୁ ମିଳିଯିବ। ତ ଏଇଠି ରହିଗଲା Yamaha motorcycles connector system. Yamaha motorcycle connect system ୟା ଦେହରେ ଆସେ, ମାନେ ବ୍ଲୁଟୁଥ୍ କନେକ୍ଟିଭିଟି ଯେଉଁଟା ୟାମାହା ପ୍ରୋଭାଇଡ଼ କରେ ତାର ବାଇକ୍ସ ଆଉ ସ୍କୁଟରମାନଙ୍କ ଭିତରେ। ଆପଣଙ୍କୁ SMS alert, call alert, ଯେଉଁଟା ମୁଁ ଆଗରୁ ଦେଖେଇଦେବି ମିଟର କନସୋଲରେ କ'ଣ କ'ଣ ଆସିଯିବ। ଫୁଏଲ୍ ଲିଡ୍ ପାଇଁ ଏଇଠି ଅପସନ୍ ରହୁଛି। ଫୁଏଲ୍ ଲିଡ୍ ଓପେନ୍ କଲେ ଏଇଟା ଆପଣଙ୍କର ଫୁଏଲ୍ ଲିଡ୍ ପାଇଁ ଏଇଠି ଜାଗା ଅଛି। ବଢ଼ିଆ ଆପଣଙ୍କର ସ୍କୁଟର ୟୁଜ୍ କରୁଛନ୍ତି, ବଟ୍ ବାଇକ୍ ଭଳିଆ ଗୋଟେ ସିଷ୍ଟମ୍ ଦିଆହେଇଛି। ତ ସେଇଟା ମୋତେ ବହୁତ ପସନ୍ଦ ଆସିଲା ଆଉ ଭଲ ବି। ମାନେ ଏଇଟା ଗୋଟେ ନୂଆ କନସେପ୍ଟରେ ବାହାର କରାହେଇଥିଲା। ଏଇଟା ଆକ୍ଚୁଆଲି ମାନେ ସାଉଥ୍ ଇଷ୍ଟ ଏସିଆରେ ବହୁତ ଫେମସ୍ ଏ ଡିଜାଇନଟା, ଜାପାନିଜ୍ ଡିଜାଇନ୍। ଜାପାନରେ ବି ଏଇସବୁ ଡିଜାଇନର ସ୍କୁଟର ବହୁତ ଫେମସ୍, ବଟ୍ ଇଣ୍ଡିଆରେ ଏବେ ନୂଆ ନୂଆ ଆସୁଛି। ଧୀରେ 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 ଏଇଟା ବି ପପୁଲାର ହେବାକୁ ଲାଗିବ। ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବା। ଆପଣଙ୍କୁ ଏଇଠି ଫ୍ରଣ୍ଟରେ ଆଲୁମିନିୟମ ବାଲା ଆପଣଙ୍କୁ ମିଳିଯିବ, ସିଲଭର ଫିନିଶ୍ର ଆପଣଙ୍କୁ ବ୍ରେକ୍ ଆଉ ବ୍ରେକ୍ସ, ଫ୍ରଣ୍ଟ ଆଉ ରିୟର ବ୍ରେକ୍। ଏଇଠି ଆପଣଙ୍କୁ ମିଳିଯିବ ହେଡ଼ଲାଇଟ୍, ହେଡ଼ଲ୍ୟାମ୍ପ ଅନ୍ କରିବାର ଅପସନ୍, ମାନେ ଡିପର ଆଉ ହେଡ଼୍ ଅନ୍ କରିବାର ଅପସନ୍। ଏଇଠି ଆପଣ ଆଗରେ ଦେଖିବେ, ଏଇଟା ପାସ୍ ଲାଇଟ୍ ନୁହଁ, ଏଇଟା ଆକ୍ଚୁଆଲି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କନସୋଲ୍ ମାନେ କଣ୍ଟ୍ରୋଲ କରିବାର ଜାଗା। ଏଇଟା ଆପଣଙ୍କ ଇଣ୍ଡିକେଟର, ଆପଣଙ୍କର ହର୍ନ। ଏଇଠି ଆପଣଙ୍କର ରହିଗଲା ଇଞ୍ଜିନ୍ କଟ୍ ଅଫ୍। ଏଇଟା ଆପଣଙ୍କର ଅଟୋ ଷ୍ଟାର୍ଟ ଷ୍ଟପ୍। ଆକ୍ଚୁଆଲି ଏଇଟା auto start stop, engine cut off ନୁହଁ, ଅଟୋ ଷ୍ଟାର୍ଟ ଷ୍ଟପ୍। ତା ସହିତ ଏଇଠି ଆପଣଙ୍କର ରହିଗଲା ସେଲ୍ଫ। ଏବେ ଯିବା କଥା ହେବା ଇନଷ୍ଟ୍ରୁମେଣ୍ଟ କନସୋଲ୍ ବିଷୟରେ। ଇନଷ୍ଟ୍ରୁମେଣ୍ଟ କନସୋଲ୍ ବିଷୟରେ କଥା ହେବା ଆଗରୁ ମୁଁ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆଗେ ଅନ୍ କରିଦେଉଛି, ଆପଣ ଦେଖନ୍ତୁ। ଓ ୟେସ୍, ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମଲ୍ଟି ଇନଫର୍ମେସନ୍ ୟା ଦେହରେ ଆପଣ ଆକ୍ଚୁଆଲି ମିଳିଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବସିକି ହିଁ ଦେଖାଇ ଦେଉଛି କ'ଣ କ'ଣ ରହୁଛି ୟା ଦେହରେ। ଆପଣଙ୍କର ଫାର୍ଷ୍ଟ ତ ରହିଗଲା ସ୍ପିଡ଼ୋମିଟର ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କର ମୋଷ୍ଟ ପ୍ରୋବାବ୍ଲି RPM gauge ପଳେଇ ଆସୁଛି। ଆଉ ଥରେ ଅନ୍ କରିକି ଦେଖିବା। ହଁ, ଏଇଟା ଆକ୍ଚୁଆଲି ଆପଣଙ୍କର RPM gauge ରହିଯାଉଛି, ସ୍ପିଡ଼ୋମିଟର ରହିଯାଉଛି ଡିଜିଟାଲରେ। ଏଇଟା ଆପଣଙ୍କର ବ୍ୟାଟେରୀ ହେଲ୍ଥ ବିଷୟରେ କହୁଛି। ଆପଣଙ୍କର ଉପରେ କ୍ଲକ୍ ରହିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର କିଲୋମିଟର ପର ଆୱାର ଆପଣଙ୍କର ଏଇଠି ନର୍ମାଲ୍ ବି ଦେଖିବ, ପ୍ଲସ୍ ଡିଜିଟାଲରେ ବି ଆପଣ ପାଇବେ। ତା ସହିତ ଆଉ କ'ଣ ରହୁଛି? ଅଏଲ୍ ଚେଞ୍ଜିଂ ଇଣ୍ଡିକେଟର ଆପଣଙ୍କୁ ପଳେଇ ଆସିବ। ଏଇଠି ଆପଣଙ୍କ ଫୁଏଲ୍ ଗଜ୍ଟା ରହୁଛି। ଟ୍ରିପ୍ ମିଟର ଆପଣ ଏଇଠି ଦେଖିପାରୁଥିବେ, ଟ୍ରିପ୍ ମିଟର ଆପଣଙ୍କର ରହିବ। ମୋଷ୍ଟ ପ୍ରୋବାବ୍ଲି ବ୍ଲୁଟୁଥ୍ କନେକ୍ଟିଭିଟି ଆପଣ ଯଦି ଅଛି, ତ ଏଇଟା ଏଇଠି ଆପଣଙ୍କର ଇଣ୍ଡିକେଟ୍ କରିବ। ସବୁ ଜିନିଷ ଆପଣ ଏଇ ବଟନ୍ରୁ ହିଁ କଣ୍ଟ୍ରୋଲ୍ କରିବେ।
ତାପରେ ଆପଣଙ୍କର ଅଡୋମିଟର ରହିଗଲା। ଅଡୋମିଟର ଆପଣଙ୍କର ଟୋଟାଲ୍ ଗାଡ଼ି କେତେ କିଲୋମିଟର ଚାଲିଛି, ୱାନ୍ ଟ୍ରିପ୍ ମିଟର ମାନେ ଗୋଟେ ଟ୍ରିପ୍ ମିଟର ଆଉ ଗୋଟେ ଟ୍ରିପ୍ ମିଟର, ଦୁଇଟା ଟ୍ରିପ୍ ମିଟର ଆପଣଙ୍କୁ ମିଳିଯିବ। ଲାଷ୍ଟ ଫୁଏଲ୍ ଆପଣ ଟ୍ୟାଙ୍କ ଫୁଲ୍ କରିବାରେ କେତେ କିଲୋମିଟର ଚାଲୁଛନ୍ତି ସେ ବିଷୟରେ ବି ଆପଣଙ୍କୁ ଏଠି ଇନଫର୍ମେସନ୍ ଦେଇଦେଉଛି, କାହିଁକିନା ଏଠି ଦେଖନ୍ତୁ ଏଫ୍ ଲେଖୁଛି, ତ ମାନେ ଆପଣ ଟ୍ୟାଙ୍କ ଫୁଲ୍ରେ କେତେ କିଲୋମିଟର ଚାଲୁଛନ୍ତି ତା ବିଷୟରେ ବି ଆପଣଙ୍କୁ ଇନଫର୍ମେସନ୍ ଦେଇଦେବ। ଫୁଏଲ୍ ଇକୋନୋମି ଆପଣଙ୍କର କ'ଣ ରହୁଛି ତା ବି ଆପଣ ପାଇପାରିବେ, ପ୍ଲସ୍ ଆଭରେଜ୍ ଫୁଏଲ୍ ଇକୋନୋମି କେତେ ରହୁଛି ତା ବି ଆପଣ ଏଇଠି ଦେଖିକି ଚେକ୍ କରିପାରିବେ। ବାକି ସବୁ ୱାର୍ଣ୍ଣିଂ ଲାଇଟ୍ସ ଆପଣଙ୍କର ଏଇଠି ପଳେଇ ଆସିବ। ଫ୍ରଣ୍ଟରେ ଆପଣଙ୍କୁ ABS ବି ମିଳୁଛି, ମୁଁ ଆଉ କହିନଥିବି ଯଦି କହିଦେଲି, ଫ୍ରଣ୍ଟରେ ଆପଣଙ୍କୁ ABS system ବି ମିଳୁଛି ଡିସ୍କ ବ୍ରେକ୍ରେ। ତ ଏଇଆ ଥିଲା ଇନଷ୍ଟ୍ରୁମେଣ୍ଟ କନସୋଲ୍ ୟାର ଏରୋକ୍ସର। ତ କେମିତି ଲାଗିଲା ଏ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମୋତେ ନିହାତି ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଏରୋକ୍ସର ପୁରା ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ପ୍ରାଇସିଂ ବିଷୟରେ କଥା ହେବା, ପ୍ରାଇସିଂ ଆକ୍ଚୁଆଲି ୟାର 1,35,400 ଟଙ୍କା ଏହାର ଏକ୍ସୋରୁମ୍ ପ୍ରାଇସ୍ ରହୁଛି। ପାଖାପାଖି ୟାକୁ କନଭର୍ଟ କରିବେ ଯଦି RTO insurance ସବୁ ମିସ୍ କରୁଛନ୍ତି, ତ ପାଖାପାଖି 1.5 ଲକ୍ଷ ଭିତରେ ଆପଣଙ୍କର ଗାଡ଼ି ଆପଣ ଓନ୍ କରିପାରିବେ। ତ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ବେଶୀ ଇନଫର୍ମେସନ୍ ଚାହୁଁଛନ୍ତି ତାହେଲେ ସଙ୍ଗୀତା ମୋଟର୍ସକୁ କଣ୍ଟାକ୍ଟ କରନ୍ତୁ। ସଙ୍ଗୀତା ମୋଟର୍ସର ମୁଁ ଆପଣଙ୍କୁ ଫ୍ଲାସ୍ କରିଦେବି, ପ୍ଲସ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତାଙ୍କ ନମ୍ବର ବି ଦେଇଦେବି, ଆପଣ କଲ୍ କରିକି ବେଶୀ ଇନଫର୍ମେସନ୍ ଜାଣିପାରିବେ। ପ୍ଲସ୍ ଆପଣ ଚାହୁଁଛନ୍ତି ଗାଡ଼ି ବୁକ୍ ବି କରିପାରିବେ। କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଅଟୋକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ କିଛି କରିପାରିବୁନି। ଓଡ଼ିଆ ଅଟୋର ଗୋଟେ ଫ୍ୟାମିଲି ମେମ୍ବର ହେଇକି ରୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।